ରତନ ଟାଟା ସିନା ଗତକାଲି ସବୁଦିନ ପାଇଁ ଏହି ଦୁନିଆରୁ ଆଖି ବୁଜି ଆରପାରିକୁ ଚାଲିଗଲେ, କିନ୍ତୁ ସେଦିନ ଆତଙ୍କବାଦୀ ଯେଉଁଭଳି ଭାବେ ଗୁଳିବର୍ଷା କରୁଥିଲେ, ତାହା ଦେଖି କ'ଣ କହିଥିଲେ ରତନ ଟାଟା? ଆଜି ବି ସେ କଥା ମନେ ପଡ଼ିଲେ ଲୋକଙ୍କର ରତନ ଟାଟାଙ୍କ ପାଇଁ ସମ୍ମାନ ଜାଗ୍ରତ ହୋଇଯାଏ। ଗୋଟିଏ ମଣିଷ ଏମିତି ଯିଏ ଆଜି ଆଖି ବୁଜିଦେଲା ପରେ ଆଜି ସମସ୍ତଙ୍କ ଆଖି ଭିଜି ଯାଇଛି। ଭାରତର ସମସ୍ତେ ଆଜି ଝୁରି ହେଉଛନ୍ତି। ରତନ ଟାଟା କେବଳ ବ୍ୟାପାରକୁ ଦେଖୁନଥିଲେ, ତାଙ୍କ ପାଖରେ ଏମିତି ଏକ ବଡ଼ ହୃଦୟ ଥିଲା ଯାହାକୁ ଗରିବ ଧନୀ ସବୁ ମାପିଛନ୍ତି ଆଉ ଝୁରି ହେଉଛନ୍ତି ଆଉ କାନ୍ଦୁଛନ୍ତି। ହଁ ଆଜ୍ଞା, 86 ବର୍ଷ ବୟସରେ ଆଖି ବୁଜି ଆରପାରିକୁ ଚାଲି ଯାଇଛନ୍ତି ରତନ ଟାଟା। କିନ୍ତୁ ସେଦିନର ସେହି ଛାତି ଥରା ଗୁଳିବର୍ଷଣ ଭିତରେ ପହଞ୍ଚି ଯାଇଥିଲେ ରତନ ଟାଟା। ଆଉ ସେଦିନ ସେହି ସାହସରେ ସହକର୍ମୀଙ୍କ ସହ ଛିଡ଼ା ହୋଇଥିଲେ। ଆଉ ଆତଙ୍କବାଦୀମାନେ ଗୁଳିବର୍ଷା କରୁଥିଲେ ଆଉ ଲଗାଇ ଦେଇଥିଲେ ତାଜ ହୋଟେଲରେ ନିଆଁ। ଆଉ ରତନ ଟାଟା ସେଦିନ କହିଥିଲେ, ଦରକାର ପଡ଼ିଲେ ଏହି କୋଟି କୋଟିର ତାଜ ହୋଟେଲକୁ ବମ୍ରେ ଉଡ଼ାଇ ଦିଅ, କିନ୍ତୁ ଯେମିତି ବି ହେଉ ଏ ଆତଙ୍କବାଦୀମାନଙ୍କୁ ଛାଡ଼ିବନି। ମୁମ୍ବାଇରେ ହୋଇଥିଲା 26/11 ଆତଙ୍କବାଦୀ ଆକ୍ରମଣ। ସେ ଆକ୍ରମଣରେ ଆତଙ୍କବାଦୀମାନେ ହୋଟେଲ ତାଜକୁ ମଧ୍ୟ ଟାର୍ଗେଟ କରିଥିଲେ। ଯେଉଁ ସମୟରେ ରତନ ଟାଟା ଏକ ସାକ୍ଷାତକାରରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଥିଲେ, 2008 ମସିହାରେ 10 ଜଣ ପାକିସ୍ତାନୀ ଆତଙ୍କବାଦୀ ସମୁଦ୍ର ଦେଇ ଦକ୍ଷିଣ ମୁମ୍ବାଇରେ ପ୍ରବେଶ କରି ତାଜ ହୋଟେଲ ଏବଂ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ସମେତ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଆକ୍ରମଣ କରିଥିଲେ। ସେହି ସମୟରେ ରତନ ଟାଟାଙ୍କୁ 70 ବର୍ଷ ବୟସ ହୋଇଥିଲା ଏବଂ ଗୁଳି ବିନିମୟ ସମୟରେ ତାଜ ହୋଟେଲର କୋଲାବଠାରେ ଠିଆ ହୋଇ ଦେଖୁଥିଲେ। ରତନ ଟାଟା କହିଥିଲେ ଯେ କେହି ଜଣେ ତାଙ୍କୁ ଫୋନ୍ କରିଥିଲା ଆଉ କହିଥିଲା ହୋଟେଲ ଭିତରେ ଗୁଳିବର୍ଷା ହେଉଛି, ସବୁଆଡ଼େ ନିଆଁ ଲାଗିଗଲାଣି। ଏହାପରେ ସେ ତାଜ ହୋଟେଲ କର୍ମଚାରୀଙ୍କୁ କଲ୍ କରିଥିଲେ, କିନ୍ତୁ ସେଦିନ କେହି କଲ୍ ଉଠାଇ ନଥିଲେ। ରତନ ଟାଟା କହିଥିଲେ ଯେ ଏହାପରେ ସେ କାର୍ ବାହାର କରି ସିଧା ତାଜ ହୋଟେଲକୁ ଆସିଥିଲେ। ସେତେବେଳେ ଆତଙ୍କବାଦୀମାନେ ମନ ଇଚ୍ଛା ଗୁଳିବର୍ଷଣ କରୁଥିଲେ ଆଉ ସେଥିପାଇଁ ରତନ ଟାଟାଙ୍କୁ ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଉଥିଲା। ଆଉ ସେଦିନ ରତନ ଟାଟା କହିଥିଲେ ଯେମିତିକି ଜଣେ ମଧ୍ୟ ଆତଙ୍କବାଦୀ ଫିଟି ନଯାଏ, ଏଥିପାଇଁ ଦରକାର ପଡ଼ିଲେ ପୁରା ସମ୍ପତ୍ତିକୁ ଉଡ଼ାଇ ଦିଅ, କିନ୍ତୁ ସେ ଆତଙ୍କବାଦୀଙ୍କୁ ମାରିଦିଅ। ହଁ ଆଜ୍ଞା, ଆଜି ଏଭଳି କିଛି ରତନ ଟାଟାଙ୍କ ବିୟୋଗରେ ସବୁ କଥା ସାମ୍ନାକୁ ଆସୁଛି। ଆଉ ଗୋଟି ଗୋଟି କଥା ମନେ ପଡ଼ିଲେ ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରିଯାଉଛି। କେତେ ବଡ଼ ମଣିଷ ଥିଲେ ଭାରତର ରତନ ଟାଟା। ଏମିତିକି ଆତଙ୍କବାଦୀଙ୍କ ଏହି ଆକ୍ରମଣରେ ଜୀବନ ଚାଲି ଯାଇଥିବା ସେହି କର୍ମଚାରୀଙ୍କ ପରିବାରକୁ ମଧ୍ୟ ଆବଶ୍ୟକଠାରୁ ଅଧିକ ସାହାଯ୍ୟ ମଧ୍ୟ କରିଥିଲେ ରତନ ଟାଟା। Bureau report, Odisha Bhaskar.
ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।
ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।